ମୁଁ ଯାଉଛି କୁଆଡ଼େ ଚଳୁଛି। ହଁ, ନା, ଏଇଟା ତାଙ୍କ ଇଏ ପଛଆଡ଼େ। ହଁ, ଏଇଟା ସଜା ହେଇଛି। ଭୁବନେଶ୍ୱରରେ ରହିକି ତାହେଲେ ମୋର କିଛି ମାନେ ନାହିଁ। ତମେ ସାନ୍ତା ସୁନ୍ଦର ବହୁତ ଫେୟାର ପଡ଼ିଛି। କ'ଣ କହିବି ବି ଜାଣିପାରୁନି। ମାନେ 2025 ତ ପାଇଁ ବହୁତ ବି ଭଲ ବି ଥିଲା। Hi, all of you, welcome to my channel Barsi's Diary. ତ ମୋର ଏଇ ଭିଡ଼ିଓ କରିବାର ମାନେ ଏଇଟା ଯେ କି ବାହାଘର ବ୍ଲଗ୍ ପାଇଁ ସମସ୍ତେ ୱେଟ୍ କରିଥିଲେ, ବଟ୍ ମୁଁ କ'ଣ ବି କରିପାରିବି? ସଙ୍ଗୀତର ଭିଡ଼ିଓ ହେଇଛି, ହଳଦୀର ଭିଡ଼ିଓ ହେଇଛି, କିନ୍ତୁ ମୋ ଫୋନ୍ ସବୁ ବାହାଘର ଭିଡ଼ିଓ ବି କଟିଯାଇଛି। କିନ୍ତୁ ମୁଁ ଭିଡ଼ିଓ ବି କରିନଥିଲି। ବସ୍ ଆମେ ତ ରେଡ଼ି ହଉ ହଉ ହିଁ ବର ପଳେଇଥିଲେ ଅଳ୍ପ ବାଟ, ମାନେ ଅଳ୍ପ ବାଟ ମାନେ 5 ମିନିଟ୍ର ହିଁ ବାଟ ଥିଲା। ତ ବରଯାତ୍ରୀ ସରିଯାଇଥିଲା ଆମେ ପହଞ୍ଚୁ ପହଞ୍ଚୁ। ଗାଁ ଲୋକ ଏମିତି ଆସିଲେ ଆଉ ମନେ ବି ନାହିଁ, କିଛି ବି ଭିଡ଼ିଓ ବି କରିନି। ତ ଯାହା ବି ଏମିତି ଭିଡ଼ିଓ କରିଛି ଦେଖିଦିଅନ୍ତୁ। ଆଉ ତାପରେ ଖ୍ରୀଷ୍ଟମାସରେ ବି ସାଙ୍ଗମାନଙ୍କ ସହ ଯୁଆଡ଼େ ବି ଯାଇଥିଲି, ସେଇଟା ବି ଦେଖିଦିଅନ୍ତୁ। ବର୍ଷା ବି ସରି ଆସିଲାଣି। ଏ ବର୍ଷଟା ମୋର ଜମା ଏତେ ଭଲ ବି ଯାଇନି, ଖରାପ ବି ଯାଇନି, କିନ୍ତୁ ବହୁତ ବହୁତ କଥା, ମାନେ ବହୁତ କଥା ଶିଖିଛି ତ ବହୁତ ଯାହା ହେଲେ ବି। ବାସ୍ କିଛି କହିବାକୁ ହିଁ ଚାହୁଁନି। 2026 ତ ଭଲ ଯିବ କି ଏବେଠୁ ବି ମୁଁ କହିପାରିବିନି, ବଟ୍ 25ରେ ଏମିତି କିଛି କଥା ମାନେ ଏମିତି ଥାଏନି କି ଯେଉଁଟା କହିହୁଏନି, ବାସ୍ ହିଣ୍ଟସରେ ହିଁ ବୁଝି ହେଇଯାଏ କି ହଁ, ମାନେ ବୁଝି ତ ପାରିଥିବେ ସମସ୍ତେ, ବହୁତ ଲୋକ ବୁଝିପାରିଥିବେ। ବହୁତ କ'ଣ କହିବି ବି ଜାଣିପାରୁନି। ମାନେ ବହୁତ ହି ବର୍ଷରେ ଟୋଟାଲ୍ ମାନେ ଲାଇଫ୍ ଚେଞ୍ଜ ହେଇଯାଇଥିଲା। ଭଗବାନ ତାକୁ ଆହୁରି ବି ଚେଞ୍ଜ କରିଦେଲେ ବହୁତ। ଟୋଟାଲ୍ ସବୁଠୁ ୱର୍ଷ୍ଟ ଇୟର୍ ଥିଲା ମୋ ପାଇଁ 2024। ସେମ୍ 11 ବର୍ଷ ପରେ 2025 ସେମିତି ଚାଲିଥିଲା ବି। ଭଗବାନଙ୍କ ଦୟାରୁ ପୁଣି ଚାଲିଲା ଯାହା ବି। ବଟ୍ 2025 ତ ପାଇଁ ବହୁତ ବି ଭଲ ବି ଥିଲା, କାହିଁକି ନା ଜଣେ ଯଦି ବି ଆସି ଲାଇଫ୍ରେ ତୁମକୁ କିଛି ଗୋଟେ ପ୍ରୋବ୍ଲେମ୍ରେ ପକାଏ ନା, ଜାଣ ତମେ କିଛି ଗୋଟେ ଶିଖିଲ। ବହୁତ ବହୁତ କଥା ଶିଖିଯାଇଛି, ବହୁତ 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 ବହୁତ। କିଛି ମାନେ ନା ଶିଖିବାକୁ ଇଚ୍ଛା ଅଛି, ନା କିଛି କାହାକୁ ଆଉ କହିବାର ଇଚ୍ଛା ଅଛି, ନା କିଛି ବି। ତ 2025ଟା ମୋର ଏମିତି ହିଁ କିଛି ଥିଲା, ଏମିତି ହିଁ କିଛି ଥିଲା। I think ମୋର 2025 ବି ସବୁଠୁ ବେଷ୍ଟ ଇୟର୍ ହେଇଗଲା, ସବୁଠୁ। ସୋ ଗୋଟି ଗୋଟି କଥା ନା ମୁଁ ମନେ ବି ରଖିଥିଲି ଆଉ ସେଇଟା କରିକି ବି ସମସ୍ତଙ୍କୁ ଦେଖେଇଲି। ଆଉ କିଛି କହିପାରିବି ନାହିଁ। ତ ସମସ୍ତେ ଏନ୍ଜୟ କରନ୍ତୁ 2026କୁ। Advance happy new year, stay tune. ଆଉ ହଁ, ବ୍ଲଗ୍କୁ ବି ଲାଷ୍ଟ ଯାଏଁ ଦେଖନ୍ତୁ।
Two, three.
3,000 years later.
ମୁଁ ଯାଉଛି କୁଆଡ଼େ? ଚର୍ଚ୍ଚ ବି ଯିବି, ରାମ ମନ୍ଦିର ବି ଯିବି। ଆଗ ରାମ ମନ୍ଦିର ଯିବି, ଦେନ୍ ତାପରେ ଚର୍ଚ୍ଚ ଯିବି। ଦେଖିବା, ଆଜି ପୁଣି ଦୁଇ ଜଣ ସ୍ପେଶାଲ ଲୋକ ଦେଖା ହେଉଛନ୍ତି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ନା ସତ୍ୟନଗର ଛକ, ଆଉ ଏଇଟା ହେଲା ଚର୍ଚ୍ଚ। ମାନେ ତୋ ସହ ଦେଖା ହଉଛି ଯେ, ମାନେ କିଛି ଗୋଟେ ବଡ଼ ଅକେଜନ ହେଲେ ଯାଇକି ତାପରେ ତୋର ଦର୍ଶନ ମିଳୁଛି। ହଁ, ମାନେ ହଠାତ୍, ମାନେ ତୁ ଆସିଲୁ, ମୁଁ ତ କାଲି ହିଁ ଆମେ କଥା ହେଲୁ। ମୁଁ କହିଲି ଆସିପାରିବୁ? ସେ କହିଲା ହଁ ଚାଲୁ, ଆସିଲା ଆଜି। ଆଉ ଆମ ହାଇଟେକ୍ ଫ୍ରେଣ୍ଡ ମୌସୁମୀ ଅଲରେଡ଼ି ସେଠି ୱେଟ୍ କରିଛି, ମାନେ ଆମେ ଏପଟେ ୱେଟ୍ କରିଥିଲୁ। ଦି ଜଣ ଦି ଜଣଙ୍କୁ କେବେ ଦେଖିବା ନା, ମୁଁ ସମସ୍ତଙ୍କୁ ମିଶାଉଛି ସମସ୍ତଙ୍କ ସାଙ୍ଗରେ, ମାନେ ଆଞ୍ଚଲ ସହ।
वाह क्या सीन है, वाह क्या सीन है।
ଦେଖିଲୁ ଆମେ ରିଏଲରେ ସମସ୍ତେ କଣ ଜ୍ୟାକେଟ ପିନ୍ଧିକି ଆସିছে, ମୁଁ ହିଁ ପିନ୍ଧିନି। Yes. ଦେଖ ଦେଖ ଦେଖ, ପୁରା ଚର୍ଚ୍ଚ। ଏଇଠି ଯିବା ଦେଖିବା। ଦେଖ, ଜନ୍ମ ହେଇକି ଏମିତି ହିଁ ମୁହଁ ଛୁଆଙ୍କୁ ପ୍ୟାରୋଡି କରୁଥିଲେ। ଜନ୍ମ ହେଲା ବେଳକୁ ପୁରା ଶୁଭୁଥିଲା। ୱାଓ, ଆଇସ୍କ୍ରିମ୍ କାଠି। ଏ ସରି, ଆଇସ୍କ୍ରିମ୍ କାଠି ଗଲାଣି। ଏଇ କାଠି ଯୋଉଥିରେ ଖାଆନ୍ତି। ତାଙ୍କ ଘର ଦେଖିବା। ଏଇ ଛୋଟଟା ଛୋଟଟା ବୋଧେ ତାଙ୍କ ଘର ହେଇଥିବ। ଟିକେ ଗରିବ ଥିଲେ ନା, ମୁଁ ଜାଣିଛି। ସରି ସରି, ହଁ, ଏଇଟା ଏଇଟା। ଆରେ ହଁ, ଗୋଟିଏ ଚେୟାର ଅଛି। ଘାସ ଉପାସ ଦିଏଲି ତ। ୱାଓ, କେତେ ବଡ଼ ସୁଇମିଂ ପୁଲ। ଯୀଶୁ ଗରିବ ଥିଲେ ନା କୋଟିପତି ଥିଲେ? ମତେ ଲାଗୁଛି ଗରିବ ଥିଲେ, ସେ ଛୋଟ ଘରଟା ତାଙ୍କର ହେଲା। ଆଉ ଏଇଟା ହେଲା ସୁଇମିଂ ପୁଲ। ଏତିକି ପାଣି ଅଛି, ଏତିକି 1 ସେଣ୍ଟିମିଟରର। ତାପରେ ଏଇ ଆଇସ୍କ୍ରିମ୍ କାଠି ଗୁଡ଼ା କଣ କରୁଛନ୍ତି ଦେଖ। ହଁ, ସାରେ ଜହାଁ ସେ ଆଚ୍ଛା ଗୀତ ବାଜିଲାଣି। ଚର୍ଚ୍ଚ ଚର୍ଚ୍ଚ ଇଏ ଯୋଉ କିଏ ଗୋଟେ ଆସିଥିବ ଆଉ। ଆରେ, ତାଙ୍କର ସୁନାର ଛେଳି ଥିଲା, ସୁନାର ଛେଳି, ସୁନାର ଛେଳି ଏଡ଼େ ଏଡ଼େ ଘାସ ଖାଉଥିଲା। ଚହଳି ଚହଳି। ପଛଆଡ଼େ ଅଛି କଣ ସମୁଦ୍ର ମାନେ ମତେ ଲାଗୁଛି ତମେ ଦିଟା ଯେମିତି ମନାଲିକୁ ଆସିଛ, ଜ୍ୟାକେଟ ପିନ୍ଧି ଦିନ ବେଳା ପଳେଇ ଆସିଛ। ଆରେ ଏଇଠି ରେଶମା ଦେଖେ, କ୍ୟାଣ୍ଡେଲ ଏଇଠି ଜଳୁଛନ୍ତି। ମୁଁ କହିଲି କ୍ୟାଣ୍ଡେଲ ଆଣି କରୁଛନ୍ତି କଣ? ଯାହା ହଉ, ଗୋଟେ ନୂଆ ଜିନିଷ ଦେଖିଲି। ଆଉ ଦେଖିଲି ତାଙ୍କ କେତେଟା କ୍ୟାଣ୍ଡେଲ ଜଳିଲାଣି। କ୍ୟାଣ୍ଡେଲ ଜଳେଇକି କଣ ୱିଶ ମାଗିବେ? ମୌସୁମୀ ଜଲ୍ଦି ବାହାଘର କରିଦିଅ। କ୍ୟାଣ୍ଡେଲ ଜଳେଇକି କଣ ମାଗିବୁ? କହିସାରେ କହିସାରେ। ଏଇଟା ଗୋଟେ ମାଛ ନେଇକି ତ କାଟେଇ ଖାଇବ। କଣ କରିବୁ ମାଛ? ଏ ମଙ୍ଗଳସୂତ୍ର ବିକା ହଉଛି ଚର୍ଚ୍ଚ ଆଗରେ। ସବୁ ଧର୍ମକୁ ବି ପାଳନ କରୁଛନ୍ତି ନା। ଦେଖିବା ଗଲେ, ଦେଖିବା ଟିକେ ସେ କୋଉ ଖଡୁ ଅଛି। ସାମ୍ନା ପଟେ ଯିବା, ମୁଁ ଜମା ସାମ୍ନା ପଟେ ଯାଇନି।
ରାମ ମନ୍ଦିର ବହୁତ ଦିନ ପରେ ପୁଣି ଆସିଲି। କେତେ ଭିଡ଼ ଆଜି, ପ୍ରବଳ ଭିଡ଼ ରାମ ମନ୍ଦିର, ପ୍ରବଳ। ଖ୍ରୀଷ୍ଟମାସ ଛୁଟି ପିଲାଙ୍କର ସ୍କୁଲ ତ ଏଇଠି ଆସୁଛନ୍ତି ପିଲେ। କାହିଁକି ଗଲେ ଏଇ ଟାଇମ୍ରେ ଅଧିକ ଭିଡ଼? ଫାର୍ଷ୍ଟ ତ ଛୁଟି, ଖ୍ରୀଷ୍ଟମାସ ପାଇଁ ଚର୍ଚ୍ଚ ଆସୁଛନ୍ତି, ସେକେଣ୍ଡରେ ସ୍କୁଲ ଛୁଟି ବୋଲି। ହଁ, ଭିଡ଼, କେତେ ଭିଡ଼। ଭଲରେ ପୁରା ଦର୍ଶନ କରିଥିଲେ ନା, କିନ୍ତୁ ଭିଡ଼ ବି ଥିଲା, କିନ୍ତୁ ଆମର କିଛି ପ୍ରୋବ୍ଲେମ୍ ହେଇନି। ଚପାଲ ନେଇଗଲେ ନା କଣ? ଆରେ ମୁଁ ବାହାରୁ ହିଁ ଲାଗୁଛି ବି। କେତେ ସାରା ଫୁଡ ଫେୟାର ପଡୁଛି। ଚମ୍ପାରନ ମଟନ। ଦେଖ ଦେଖ, ସାନ୍ତା ସାନ୍ତା ସାନ୍ତା, ହଇ ହଇ ହଇ।
ଏଠି ଟିକେ ଖାଇବା ପିଇବା ସାରିକି ମୁଁ ପଳେଇ ଆସିଲି ଘରକୁ।
ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ବହୁତ ସାରା ସପୋର୍ଟ କରନ୍ତୁ, କାହିଁକି ନା ମୁଁ ବି ସପୋର୍ଟ ଡିଜର୍ଭ କରେ। ସୋ that ମାନେ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ୁଛି, ଯେଉଁଟାକି ଭଲ ପାଇବା ବି ମିଳୁଛି, କିନ୍ତୁ ମୁଁ ମଝିରେ ମଝିରେ କନଷ୍ଟାଣ୍ଟ ହେଇପାରୁନି। ଫିର୍ ବି ମୁଁ ଟ୍ରାଏ କରୁଛି କନଷ୍ଟାଣ୍ଟ ସବୁ ଭିଡ଼ିଓ ଛାଡ଼ିବାକୁ। So signing off 2025.